ଏନ୍ଡିଏ ସରକାରର ବିମୁଦ୍ରାକରଣ ଏବଂ ଜିଏସ୍ଟି ଥିଲା ଏପରି ଦୁଇଟି ନିଷ୍ପତ୍ତି, ଯାହାକି ଦେଶରେ ବେକାରୀ ହାର ବୃଦ୍ଧି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ନିଯୁକ୍ତିର ହାର ଯଥେଷ୍ଟ କମ୍ ରହିଥିଲା। ଏନ୍ଏସ୍ଏସ୍ଓର ସଦ୍ୟ ପ୍ରକାଶିତ ରିପୋର୍ଟରେ କୁହାଯାଇଥିଲା, ବିଗତ 45 ବର୍ଷ ଭିତରେ ଦେଶରେ ବେକାରୀ ହାର ଶୀର୍ଷ ସ୍ଥାନରେ ପହଞ୍ଚିଛି। ଏହା 6.1% ବୋଲି କୁହାଯାଇଥିବା ବେଳେ ଏନ୍ଏସ୍ଏସ୍ଓର ବର୍ତ୍ତମାନର ସାପ୍ତାହିକ ଷ୍ଟେଟସ୍ ଅନୁସାରେ 2017-18ରେ ବେକାରୀ ହାର 8.9%। ଅନ୍ୟପକ୍ଷରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର କହିଛନ୍ତି, ଏନ୍ଏସ୍ଏସ୍ଓର ଏହି ରିପୋର୍ଟ, ଯାହାକି 2017-18ରେ ସର୍ଭେ କରାଯାଇଛି, ଏକ ଡ୍ରାଫ୍ଟ ରିପୋର୍ଟ। ଏଥିରେ ଥିବା ପରିସଂଖ୍ୟାନକୁ ପରିସଂଖ୍ୟାନ ଏବଂ ଯୋଜନା ପ୍ରଣୟନ ମନ୍ତ୍ରାଳୟ ଦ୍ୱାରା ପୂର୍ବରୁ କରାଯାଇଥିବା ସର୍ଭେ ସହିତ ତୁଳନା କରାଯାଇପାରିବ ନାହିଁ। ଏନ୍ଏସ୍ଏସ୍ଓର ଏହି ରିପୋର୍ଟରେ ଦିଆଯାଇଥିବା ତଥ୍ୟକୁ ତର୍ଜମା କରିବା ନିହାତି ଦରକାର। ଗଣମାଧ୍ୟମରେ ଏହି ଡ୍ରାଫ୍ଟ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ ତିଆରି ହୋଇଛି। କେନ୍ଦ୍ର ସରକାର ତଥ୍ୟ ପ୍ରକାଶ କରୁନାହାନ୍ତି ବୋଲି କହିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ରାଜୀବ କୁମାର। ପରିସଂଖ୍ୟାନ ଏବଂ ଯୋଜନା ପ୍ରଣୟନ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଏହି ରିପୋର୍ଟର ତଥ୍ୟ ଅନୁସାରେ ଭାରତରେ ବେକାରୀ ଅଭିବୃଦ୍ଧି ହାର 6.1%କୁ ବୃଦ୍ଧି ପାଇଛି, ଯାହା 45 ବର୍ଷ ଭିତରେ ସବୁଠୁ ଅଧିକ। Bureau report, Kanak news.